ଫୋପାଡ଼ି ତୋ ଗାମୁଛା ଥୋ।
ତ ଏଇଟା ରହିଲା ଆମ ଗାଁର ବେଷ୍ଟ ପ୍ଲେସ୍। ହାଏ ଗାଇଜ୍, ମୁଁ ଭେଙ୍କଟେଶ ସ୍ୱାଗତ କରୁଛି ଆଡୋନର ନୂଆ ଏପିସୋଡ଼କୁ, ଯେଉଁଠାରେ ଆମେ ଭିଲେଜର ସିରିଜ୍ କଭର୍ କରିବା, ତ ଭିଡ଼ିଓ ସିରିଜ୍ କଭର୍ କରିବା। ତ ଏଇ ସିରିଜ୍ରେ ରହିବ ତ ଭିଲେଜର ଡେଲି ଲାଇଫ୍ କେମିତି ରହୁଛି, ତ ଭିଲେଜର ଲୋକ କେମିତି ନିଜ ଜୀବିକା ନିର୍ବାହ କରୁଛନ୍ତି ପେଟ ପୋଷିବା ପାଇଁ, ତ ଆଉ ଭିଲେଜରେ କ'ଣ କ'ଣ ବେଷ୍ଟ ଖେଳ ଅଛି, ଭିଲେଜରେ କ'ଣ ଭଲ ଖାଇବା ଅଛି, ତ ଭିଲେଜର କେତେଟା ଡିସ୍ ବି କଭର୍ କରିବା। ତ ମୁଁ ଆଶା କରେ ଏଇ ସିରିଜ୍ଟା ଭଲ ହେବ। ତ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ବହୁତ ଦିନ ପରେ ମୁଁ ଖେଳିବାକୁ ଯାଉଛି କ୍ରିକେଟ୍, ଦେଖିବା ଖେଳିପାରୁଛି କି ନାହିଁ। ତ ଏଇଠି ରହିଲା ମୋ ସ୍କୁଲ, ହାଇସ୍କୁଲ, ଏଇଠାରେ ମୁଁ ପଢ଼ୁଥିଲି। ଯେଉଁମାନେ ଚାହୁଁଥିଲେ ଆମ ଗାଁ ନାଁ କ'ଣ ଦେଖ, ଗାଁ ନାଁ ହେଲା ରାମଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟ, ଯେଉଁ ଆମ ସ୍କୁଲ ନାଁ। ତ ଗାଁଟା ଦେଖିବାକୁ ଏମିତି, ଗାଁଟା ବାହାରକୁ ଆସିଲିନି ଏଠି।
ଥକା ଜମକୁ।
Yeah, let's go. I'ma make a couple stacks, do exactly what I want.
ସେ ଭାଇ ପିଚ୍ ଉପରକୁ। ଆଉଟ୍।
ଘର ଆଗରେ ମୋର ରହିଲା ମନ୍ଦିର, ବହୁତ ବଡ଼ ମନ୍ଦିର ଦେଖୁଥିବେ। ଏଇଟା ରହିଲା ମୋ ଦାଣ୍ଡ, ବହୁତ ବଡ଼ ଦାଣ୍ଡ। ତ ରହିଲା ଆମ ଗାଁର ଭଲି ପଡ଼ିଆ। ହେଲା ଆମ କେତେଟା ଦୋକାନ ଗାଁରେ। ତ ରହିଲା ଏଇଟା ଗାଁର ଠାକୁରାଣୀ ମନ୍ଦିର। ତ ସୂର୍ଯ୍ୟ ପ୍ରାୟ ଅସ୍ତ ହେବାକୁ ଆସି ବସିଲେଣି। ତ ସିନେରୀଟା ପୁରା ମସ୍ତ ଦେଖାଯାଉଛି। ତ ଏଇଟା ରହିଲା ଆମ ଗାଁର ବେଷ୍ଟ ପ୍ଲେସ୍। ମୋତେ କାହାକୁ ଭଲ ଲାଗେ ନ ଲାଗେ, ମୋତେ କିନ୍ତୁ ଏଇ ଜାଗାଟା ବହୁତ ଭଲ ଲାଗେ, କାରଣ ଏଇ ଜାଗାରେ ବହୁତ ସାରା ମେମୋରି ଭରି ହେଇକି ଅଛି। ଗୋଟେ ଗୋଟେ କହିଲେ ତ ଭିଡ଼ିଓ ସାରା ଜାଗା ହେବନି। ତ ମେନଲି କେତେ ସାରା ମେମୋରି ଅଛି, ସମରାଇଜ୍ କରିକି ମୁଁ କହୁଛି କେତେଟା ଜିନିଷ। ତ ଏଇ ଜାଗାର ମେମୋରି ହେଲା ତ ଆମର କଙ୍କଡ଼ା ଫିଷ୍ଟ। କଙ୍କଡ଼ା ଫିଷ୍ଟ କେମିତି ହୁଏ? ତ ବିଲରୁ ଆସିବୁ, ସାଙ୍ଗ ଯେତେ ଅଛି ଗ୍ୟାଙ୍ଗ ଆସିବୁ, ଗାତରେ ହାତ ପୁରେଇକି ସିଏ ସବୁ ସାପ, ଦଣ୍ଡିଆ ସାପ, ନାଗ ସାପରେ ବି ହୋଇଥାଏ।
ଗାତରେ ହାତ ସାପର ଭୟ ଥାଏ।
ତ
ଭିତରେ ରୁହନ୍ତି।
ପାଣି ଭିତରେ ନା, ପାଣି ଭିତରେ ନାଗ ସାପ ରୁହନ୍ତି। ତ 50ଟା କି 100ଟା କଙ୍କଡ଼ା ଧରା ହେବ। ଘରୁ ଆସିଥିବ ଇଏ ପିଆଜ ଆସିଥିବ, ରସୁଣ ଆସିଥିବ, ଲଙ୍କା ଆସିଥିବ, ଆଉ ଇଏ ଆସିଥିବ, ଆମ୍ବୁଲ ଆସିଥିବ, ସବୁ ଚକଡ଼ା ହେଇକି ଖିଆ ହେବ ଗୋଟେ। ତ ଏଇଟା ଗୋଟେ ବେଷ୍ଟ ମେମୋରି। ଆଉ ଏଠି ବହୁତ ସାରା ଏକ୍ସରସାଇଜ୍ କରୁ, ତ ଫିଟନେସ୍ ପାଇଁ ବି ଏଇ ଜାଗାଟା ବହୁତ ବଢ଼ିଆ। ଗଲାବେଳେ ଉଠାଣି ପଡ଼େ, ତ ଏଇଟା ବହୁତ ବାଧେ। ତ ଏଇଠି ବହୁତ ସାରା ରନର୍ ନ୍ୟାସନାଲ୍ ଲେବୁଲ୍ ପାଇଛନ୍ତି।
70 କେଜିରୁ 60 କେଜି ହେଇଛି।
ତ 70, ମୁଁ ତ ଥିଲି 80 କେଜି, ଏଇ ଜାଗାରେ ରନିଂ କରିକି ତ 70 କେଜି ହେଇଯାଇଛି।
ସରି ସରି।
ତ ଏଇ ଜାଗା ବେଷ୍ଟ। ହେଡ଼୍ ସାର୍ ଯେଉଁ ଥିବେ, ତ ହେଡ଼୍ ସାର୍ ଆସନ୍ତି ତ ଏଇଠି ଦେଖୁଥିବେ ଘୋଡ଼ା ଅଛି।
ଯିବା ପାଇଁ।
ତ ସେ ମାଷ୍ଟର ପାସ୍ କରିବା ଭିତରେ ଆମେ ଏଇଠି ଲୁଚିଯିବୁ। ପାସ୍ କଲା ପରେ ଆମେ ଆସିକି ଏଇଠି ଆସିକି ହେଇଯିବୁ। ଏଇଟା ଗୋଟେ ମେମୋରି ଅଛି।
ଡିଜିଟାଲ ଡୋନର ବି ଫେସବୁକ୍ ପେଜ୍ ଅଛି, ତ ଡିଜିଟାଲ ଡୋନର ବି ଇନଷ୍ଟାଗ୍ରାମ ପେଜ୍ ଅଛି, ଯାଇକି ଶୀଘ୍ର ଶୀଘ୍ର ଫଲୋ ମାର।